ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ପନିପରିବା ଫସଲଠୁ ଆରମ୍ଭ କରି ଧାନ ଚାଷ ସବୁକିଛି ନଷ୍ଟ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟିଆ, ଗୁରୁଜଙ୍ଗ, ସାଙ୍କୁଲେଇ ପଞ୍ଚାୟତ ବ୍ରାହ୍ମଣୀ ବନ୍ୟା ଜଳରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଫଳରେ ଚାଷୀଙ୍କର ଏକର ଏକର ଫସଲ ପଚି ସଢ଼ି ନଷ୍ଟ ହୋଇଛି। ଏବେ ଚାଷୀ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ବ୍ରାହ୍ମଣୀର ଭୟଙ୍କର ବନ୍ୟା ଫଳରେ ଚାଷ କିଭଳି ପ୍ରଭାବିତ ହୋଇଛି ତାହା ପରଖିବା ପାଇଁ ବର୍ତ୍ତମାନ ଆମେ ଅଛୁ ପୁରା ଗ୍ରାଉଣ୍ଡ ଜିରୋରେ। ଏଠିକାର ସ୍ଥିତି ଦେଖେଇବି କିଭଳି ଭାବରେ ରହିଛି, ଦେଖିପାରୁଥିବେ। ଏ ଯେଉଁ ଫସଲ ସବୁ ରହିଛି ଦେଖିପାରୁଥିବେ, ଇଏ ହେଉଛି ସବୁ ବାଇଗଣ ଏବଂ ବୋଦିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫସଲ ହେଇଥିଲା, ଯାହା ବର୍ତ୍ତମାନ ବନ୍ୟା ଜଳ, ଭୟଙ୍କର ବନ୍ୟା ଜଳ ପ୍ରବେଶ ଯୋଗୁଁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଠି ଚାଲିବା ବି ମୁସ୍କିଲ ହେଇପଡ଼ିଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆମ ସହିତ ଚାଷୀ ବି ଅଛନ୍ତି, ଆମେ ପ୍ରତିକ୍ରିୟା ବି ନେବା। ଆଜ୍ଞା, କେତେ ଚାଷ କରିଥିଲେ, କ'ଣ ସବୁ ନଷ୍ଟ ହେଇଛି?
1 ଏକର ବାଇଗଣ, 10 ଗୁଣ୍ଠ ଝୁଡ଼ଙ୍ଗ ପୁରା ତ ପାଣିରେ ନଷ୍ଟ ହେଇକି ଭାସି ଯାଇଛି। ବାଇଗଣ ଗଛ ବି ସବୁ ମରିଯାଇଛି। ଆଉ ତା ପାଇଁ ଆମର ବହୁତ କ୍ଷତି ହେଇଛି। ଧାନ ବିଲ ବି ଆମର ଏଠି 2-3 ଏକର ନାଖେ ଚାଷୀ ଗୋଟାକେ ନଷ୍ଟ ହେଇଯାଇଛି।
ଆମର 1.5 ଏକର କରିଥିଲୁ, 1.5 ଏକର ପୁରା ବୁଡ଼େଇ ଦେଇଛି ପାଣି। ଆଉ 4-5 ଦିନ ଧରି ପାଣି ବୁଡ଼େଇ ରହିଥିଲା, ସବୁ ନଷ୍ଟ ହେଇଯାଇଛି ପଚିକି।
ଧାର କରଜ କରି ସବୁ ଫସଲ କରାଯାଇଥିଲା, ବର୍ତ୍ତମାନ କେମିତି କ'ଣ ହବ?
କେମିତି କ'ଣ ଚଳିବା ଆଜ୍ଞା, ସରକାର କିଛି ସାହାଯ୍ୟ ନ କଲେ ଆମେ ଆଜ୍ଞା ଅସହାୟ ହେଇପଡ଼ିବୁ।
ଏଇ ଯୋଉ କେତେ ଖଣ୍ଡ ଗାଁର ଲୋକ ଏମିତି ପ୍ରଭାବିତ ହୋଇଛନ୍ତି, କୋଉ କୋଉ ଗାଁ?
ଏଠି ଗେଙ୍ଗୁଟିଆ, ଗୁର୍ଜଙ୍ଗ, କନ୍ଧପାଳ, ସାଙ୍କୁଲେଇ, ବାରଦା।
ସବୁ ଆଜ୍ଞା କଳା ବୁଆ ବୁଲି ଆସିଥିଲା। ଆଉ କିଛି ଦିନ ପାଇଁ ଧାନ ସବୁ ଥୋଡ଼ୁ ଆସିଥାନ୍ତା। ଏ ବନ୍ୟା ଜଳରେ ଆଜ୍ଞା ସବୁ ପାଣି ପଶିକି ସବୁ ନଷ୍ଟ ହେଇଗଲା ଆଜ୍ଞା। ସରକାରଙ୍କ ତରଫରୁ ଏତିକି ଆମର ଦାବି ଆପତ୍ତି ରହୁଛି, ସରକାର ଯଦି କିଛି ଆମକୁ କ୍ଷୟକ୍ଷତି ଭରଣା କରନ୍ତେ, ତାହେଲେ ସବୁ ଚାଷୀ କିଛି ଉପକୃତ ହୁଅନ୍ତେ।
ନିହାତି ଭାବରେ କୋଉଠି ନା କୋଉଠି ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଯାହାର ସ୍ଥିତି ବି ଆମେ ଦେଖାଉଛୁ ଆପଣଙ୍କୁ, ଦେଖିପାରୁଥିବେ କେତେ ଭୟଙ୍କର ଭାବରେ ଏଠି ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ କିଭଳି ଭାବରେ ସବୁ ନଷ୍ଟ ହୋଇଛି। ବନ୍ୟା ପାଣି ଛାଡ଼ିଛି ସତ, କିନ୍ତୁ ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି ଏବଂ ପନିପରିବା ଫସଲ ବି ନଷ୍ଟ ହୋଇଛି। କୋଉଠି ନା କୋଉଠି ବର୍ତ୍ତମାନ ସରକାରୀ ସହାୟତା ସେମାନଙ୍କ ପାଇଁ ଗୋଟେ ଅନିବାର୍ଯ୍ୟ ହୋଇପାରୁଛି ଏବଂ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରିବା ସହିତ କ୍ଷତିପୂରଣ ଦେବା ପାଇଁ ଚାଷୀ ମଧ୍ୟ ଦାବି କରିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ,